ତେବେ ପ୍ରଥମ ଦୁଇ ଜଣ ପ୍ରତିଯୋଗୀ ହେଉଛନ୍ତି ଦୃଷ୍ଟି ତ୍ରିପାଠୀ ଆଣ୍ଡ ସଲିଲ କୁମାର ମହାନ୍ତି।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଦୃଷ୍ଟି।
ଆଜ୍ଞା।
ଆଜି looking very cute.
Thank you sir.
ବଢ଼ିଆ କ୍ୟୁଟ୍। ଆଉ ଏପଟେ ତ ଆମର ଗଜପତିରୁ ଆଇଛି ଆମ ବାପା, ଘାଣ୍ଟିବ ଆଜି ଆଉ ନିରେ।
ସାର୍, ଆପଣ ମୋ ବାପା ସାର୍, ମୁଁ ଆପଣଙ୍କ ନାଇଁ ସାର୍।
ବାহ, ତତେ ମାନିବାକୁ ପଡ଼ିବ ରେ ପିଲା। ଆଜି କ'ଣ ଘାଣ୍ଟିବୁ ବୋଲି ଭାବୁଛୁ?
ଆଜି ଘାଣ୍ଟ ତରକାରୀ।
ଆଁ?
ହଁ।
ପାରଳାଖେମୁଣ୍ଡି ଭୋଜି ଯାଇଛୁ ନା କେବେ?
ହଁ, ଯାଇଛି ବହୁତ ଗୁଡ଼ା।
ପାରଳାଖେମୁଣ୍ଡି ଭୋଜିରେ ତ ଘାଣ୍ଟ କୋଉଠି ମିଳିବନି ରେ ବାପା ଓଡ଼ିଶାର। ଆଜି କ'ଣ ଘାଣ୍ଟୁଛୁ ଆମେ ଦେଖିବୁ ତୋଠୁ, ଠିକ୍ ଅଛି? ଆଜି ଏମିତି ଘାଣ୍ଟିବୁ ଯେ ଜଜ୍ ମାନେ ସବୁ ଯଦି ଠିଆ ହେଇକି ତ ତାଳି ମାରିବେ।
ହଉ।
ଦୃଷ୍ଟି।
ଆଜ୍ଞା।
କ'ଣ ଆଜି ଗାଇବ?
ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି।
ଠିକ ଅଛି।
ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଦୁଃଖ ମତେ ଦେଇଛୁ ମା, ତତେ ମୁଁ ଡାକିବି ବୋଲି, ତତେ ମୁଁ ଡାକିବି ବୋଲି, ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି, ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି, ତତେ ମୁଁ ମାଗିବି ବୋଲି, ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି। ଲୁହରେ ମୋ ନୀତି ତୋ ପାଦ।
ଠିକ୍ ଅଛି, ଠିକ୍ ଅଛି, କିଛି ଠିକ୍ ଅଛି।
ନାହିଁ, ମୋର ମାନେ ରହିଯାଉଛି।
କିଛି ଅସୁବିଧା
ଠିକ ଅଛି ମା, ଠିକ ଅଛି।
Thank you. ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। ହାତ ଟେକି ଦେଇଛି, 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 ଟେକି ଦେଇଛି, ହାତ ଟେକି ଦେଇଛି, ତାକୁ କୋଳକୁ ନିଅ, କୋଳକୁ ନିଅ। ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। କିଏ କହେ କଳା ସାନ୍ତ ଖାଏନି କିଛି, କହ ତାକୁ ଶବରୀ ପରି କିଏ ଯାଚୁଛି। ହଁ, କିଏ କହେ କଳା ସାନ୍ତ ଖାଏନି କିଛି, କହ ତାକୁ ଶବରୀ ପରି କିଏ ଯାଚୁଛି। କିଏ ଯଶୋଦା ହୁଅ, ତାକୁ ଖୁଆଇ ଦିଅ। କିଏ ଯଶୋଦା ହୁଅ, ତାକୁ ଖୁଆଇ ଦିଅ। ସିଏ କାନି ଖୋଜୁଛି, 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 କାନି ଖୋଜୁଛି, ସିଏ କାନି ଖୋଜୁଛି, ତାକୁ ଶୁଆଇ ଦିଅ, ଶୁଆଇ ଦିଅ। ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। ହାତ ଟେକି ଦେଇଛି, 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 ଟେକି ଦେଇଛି, ହାତ ଟେକି ଦେଇଛି, ତାକୁ କୋଳକୁ ନିଅ, କୋଳକୁ ନିଅ।
ଟେନସନରେ ଅଛ କି? ନାଇଁ ତ? ଆଉ ଏପଟେ ଆମ ପାରଳାଖେମୁଣ୍ଡିଆ ପିଲା ତ?
ହଁ।
ସଲିଲ, ଘାଣ୍ଟିଲ ସତରେ?
ପାରଳାଖେମୁଣ୍ଡି ଟୋକା।
ଟୋକା?
ହଁ।
ଘାଣ୍ଟିଛ?
ହଁ, ଘାଣ୍ଟିଛି।
ପଚାରିବା ବର୍ତ୍ତମାନ ଏଇ ଦୁଇ ପ୍ରତିଯୋଗୀଙ୍କର ପରଫର୍ମାନ୍ସ କେମିତି ଲାଗିଛି।
ସଲିଲ।
Yes ma'am.
ତମେ ୟା ଭିତରେ ଟୋକା ହେଇଗଲଣି ବୋଲି ଆମେ ଜାଣିନଥିଲୁ। ଆଚ୍ଛା, କୋଉ ସାହି ଟୋକା ଟିକେ କହିଦିଅ।
Bank colony.
Bank colony?
ହଁ।
ମନେ ରଖିଥିବେ, ପାରଳାଖେମୁଣ୍ଡିର ବ୍ୟାଙ୍କ କଲୋନୀ।
ଘାଣ୍ଟି ଦବ ସିଏ।
ବେଲେ ଘାଣ୍ଟି ଦବ ଏକା। ଆଜି ଘାଣ୍ଟ ତରକାରୀ ଖାଇକି ଘାଣ୍ଟିଲ, ଘାଣ୍ଟ ଭିତରେ ସେଇ ଯୋଉ ଛୁଙ୍କ ଦିଆ ହେଇଥାଏ, ସେଇଟା ଟିକେ ଅଧିକ ହେଇଗଲା ଆଉ ହେଲା। ଆଉ ଦୃଷ୍ଟି ମା, ତମର ଆଜି କ'ଣ ହେଲା? ତମେ କାହିଁ ଏତେ ଗୀତ ଟିକେ ଭୁଲିଗଲ କି ମା?
ନା।
ଆଉ ମଝିରେ କାହିଁ ରହିଗଲ?
ମାନସୀ।
ଆଜ୍ଞା।
ବୟସ 10 10 ଦିଟା ଏକ।
ହଁ।
ବୟସ 10ରେ ଆଉ ଏତେ ବଡ଼ ମଞ୍ଚ, ଭକ୍ତିକଣ୍ଠ ଭଳିଆ ମଞ୍ଚ, ଇଏ ତ ବହୁତ ଗର୍ବ ତାଙ୍କ ଦୁଇ ଜଣ ପାଇଁ। ନିଶ୍ଚିତ ଭାବରେ ତାଙ୍କ ପ୍ୟାରେଣ୍ଟସ୍ ବି ଗର୍ବିତ ହେବା ଉଚିତ ଯେ ଓଡ଼ିଶାର ଏତେ ବଡ଼ ମଞ୍ଚରେ ଆସିକିରି ତମେ ମେଗା ଅଡ଼ିସନରେ ପାର୍ଟିସିପେଟ୍ କରିଛ। ଏହାଠୁ ଭଳି ଖୁସି ଖବର ବୋଧେ ପ୍ୟାରେଣ୍ଟସ୍ ପାଇଁ କିଛି ନଥାଇପାରେ। ତେଣୁ ଏଇ ବୟସରେ ଗୀତ ଗାଇକିରି, ଜଗନ୍ନାଥଙ୍କର ଗୀତ ଗାଇକିରି ଓଡ଼ିଶା ଲୋକଙ୍କୁ ଶୁଣେଇବା ଏ ସୌଭାଗ୍ୟର କଥା। ଆମ ଦୃଷ୍ଟି ଆକ୍ଚୁଆଲି ତା ଗୀତଟା ଭାରି ମିଷ୍ଟି, ଲୁକ୍ ଭାରି ବହୁତ ବଢ଼ିଆ, cute, you will be good singer. ଆମ ଏ ଟୋକା, ଗଜପତି ଟୋକା, ଇଏ ଆଗକୁ ଘାଣ୍ଟିବ, ଏଇଟା ଜଣା ପଡ଼ିଯାଉଛି ଆଜି ତୋରେ ବାପା।
ନାଇଁ ଭାଇନା, ବ୍ୟାଙ୍କ କଲୋନୀ ଟୋକା।
ସେ
ସାର୍, ଆପଣ ଭୁଲ ଯାଉଛନ୍ତି ସାର୍, ଏବେ କହିଲି ବା।
ହଁ,
କିସ୍ କହିଲି ରେ?
ବ୍ୟାଙ୍କ କଲୋନୀ ଟୋକା।
ସେଇଟା ବ୍ୟାଙ୍କ କଲୋନୀ, ପାରଳାଖେମୁଣ୍ଡିର ନା ବ୍ୟାଙ୍କ କଲୋନୀ, ଆମ କଲୋନୀ ତ। ଆଉ ଯେ ଯାହା ସାଙ୍ଗରେ ବୟସ ହିସାବରେ ବଢ଼ିଆ ଗାଇଛ। ତେବେ ଆଜି ଆମେ ତୁମ ପାଖକୁ ନେଇପାରୁନୁ, କାହିଁକିନା ଇଏ ମେଗା ଅଡ଼ିସନ୍ ଲେଭେଲ୍ ହେଇଗଲାଣି, ବହୁତ ଆଗକୁ ବଢ଼ିଗଲାଣି। ତମେ ଆଗକୁ ଏମିତି ଚେଷ୍ଟା କରିବ ଯେ ଏଇ ଜାଗାରୁ ଆହୁରି ଉପରକୁ ଯିବା ପାଇଁ। ଆଜି ପାଇଁ ଦୁଇ ଜଣକୁ ଆମେ ନେଇପାରୁନୁ, ଧନ୍ୟବାଦ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।